ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀଟି କହିବି। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀଟିରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଥରେ ଯମରାଜ ତାଙ୍କ ଚିତ୍ରଗୁପ୍ତଙ୍କୁ ପୃଥିବୀକୁ ପଠାଇଲେ ଗୋଟିଏ ସ୍ତ୍ରୀ ଲୋକର ଆତ୍ମା ଆଣିବା ପାଇଁ। ଚିତ୍ରଗୁପ୍ତ ଯେତେବେଳେ ପୃଥିବୀକୁ ଆସି ଦେଖିଲେ, ସେହି ସ୍ତ୍ରୀ ଲୋକର ତିନୋଟି ଛୋଟ ପିଲା ଅଛନ୍ତି। ତାଙ୍କର କାନ୍ଦି କାନ୍ଦି ଅବସ୍ଥା ମଧ୍ୟ ଖରାପ ହୋଇଗଲାଣି। ଆଉ ତାଙ୍କର ସ୍ୱାମୀ ମଧ୍ୟ ଆଗରୁ ଚାଲି ଯାଇଛନ୍ତି। ପିଲାମାନଙ୍କୁ କେହି ରଖିବା ପାଇଁ ନାହାନ୍ତି। ଚିତ୍ରଗୁପ୍ତଙ୍କର ମନ ଦୁଃଖ ହେଲା ଆଉ ତାଙ୍କ ଉପରେ ଦୟା ଆସିଲା। ଆଉ ଚିତ୍ରଗୁପ୍ତ ଯମରାଜଙ୍କ ପାଖକୁ ଖାଲି ହାତରେ ଆସିଲେ ଆଉ ଯମରାଜଙ୍କୁ କହିଲେ, ମୋତେ କ୍ଷମା କରିଦିଅ, ମୁଁ ସେହି ସ୍ତ୍ରୀ ଲୋକର ଆତ୍ମା ଆଣିପାରିଲି ନାହିଁ। ଆପଣ ଜାଣିନାହାନ୍ତି ତାଙ୍କର ଅବସ୍ଥା କେମିତି ଅଛି। ତାଙ୍କର ତିନୋଟି ଛୁଆ, ତାଙ୍କୁ କିଏ ସମ୍ଭାଳିବ? ତାଙ୍କ ଘରେ କେହି ନାହାନ୍ତି ପିଲାମାନଙ୍କର ଦେଖାଶୁଣା କରିବା ପାଇଁ। ଆଉ ମୋତେ କ୍ଷମା କର, ମୋ ଦ୍ୱାରା ଏହା ହୋଇପାରିଲା ନାହିଁ। ମୁଁ କହୁଛି, ଆପଣ ତାଙ୍କୁ ଆଉ କିଛି ଦିନ ଜୀବନଦାନ ଦିଅ। ତାଙ୍କ ପିଲାମାନେ ବଡ଼ ହୋଇଯାଆନ୍ତୁ, ତାପରେ ତା ଆତ୍ମାକୁ ନେଇ ଆସିବା। ଯମରାଜ ଏହା ଶୁଣି ରାଗିଗଲେ ଆଉ ଚିତ୍ରଗୁପ୍ତକୁ କହିଲେ, ତୁମେ ମୋ ଠାରୁ ବଡ଼ ହୋଇଗଲ, ତୁମେ ମୋ ଠାରୁ ଅଧିକ ଜାଣିଛ। ଜୀବନ ଆଉ ମୃତ୍ୟୁ ନିଶ୍ଚିନ୍ତ ମୁଁ କରିଥାଏ। ତୁମେ ମୋତେ ଉପଦେଶ ଦେବ? ତୁମେ ବଡ଼ ପାପ କରିଦେଲ। ତୁମକୁ ପୃଥିବୀକୁ ଯିବାକୁ ପଡ଼ିବ। ଏ ପାପର ପଶ୍ଚାତାପ କରିବାକୁ ପଡ଼ିବ। ତୁମେ ଯେପର୍ଯ୍ୟନ୍ତ ତୁମ ଉପରେ ତିନିଥର ନ ହସିଛ, ସେ ପର୍ଯ୍ୟନ୍ତ ତୁମେ ପୃଥିବୀରୁ ଫେରିକି ଆସିପାରିବ ନାହିଁ। ଚିତ୍ରଗୁପ୍ତଙ୍କୁ ଏପର୍ଯ୍ୟନ୍ତ ବି ଲାଗୁଥିଲା ସେ ଠିକ୍ କରିଛନ୍ତି, କିନ୍ତୁ ତାଙ୍କୁ ଦଣ୍ଡ ମିଳିଯାଇଛି। ଆଉ ତାପରେ ପୃଥିବୀର ସେହି ଜାଗାରେ ଆସି ପହଞ୍ଚିଲେ, ଯେଉଁଠାରେ ସେ ସେହି ସ୍ତ୍ରୀ ଲୋକର ଆତ୍ମାକୁ ନେବା ପାଇଁ ଆସିଥିଲେ। ସେହି ସହର ଭିତରେ ବହୁତ ଖରାପ ଅବସ୍ଥାରେ ରାସ୍ତା କଡ଼ରେ ଆସି ପହଞ୍ଚିଲେ। ସେଠାରେ ଗୋଟିଏ ପାଖ ଗ୍ରାମର ଗୋଟିଏ କାରିଗର ମାର୍କେଟକୁ ଆସିଥିଲା ତା ପିଲାମାନଙ୍କ ପାଇଁ କପଡ଼ା ଆଉ କମ୍ବଳ ନେବା ପାଇଁ। ସେ ଦେଖିଲା ରାସ୍ତାରେ ଗୋଟିଏ ଗରିବ ଲୋକ ବସିଛି। ମୋ ଠାରୁ ବି ଗରିବ ଲୋକଟି ଚିରାଫଟା ଡ୍ରେସ୍ ପିନ୍ଧି ବସିଛି। ସେ ଭାବିଲା ଲୋକଟିକୁ ସାହାଯ୍ୟ କରିବା ପାଇଁ। ଯେଉଁ ଚିତ୍ରଗୁପ୍ତ ମଣିଷ ରୂପରେ ସେଠାରେ ପହଞ୍ଚିଥିଲେ, ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଉ କମ୍ବଳ କିଣିଲେ। ଆଉ ତାପରେ ଜାଣିପାରିଲେ ତାଙ୍କର ରହିବା ପାଇଁ ମଧ୍ୟ କିଛି ଠିକ୍ ଠିକଣା ନାହିଁ। ଆଉ ସେ ଲୋକଟି କହିଲା, ମୋ ସାଙ୍ଗରେ ଚାଲ ମୋ ଘରକୁ। ଆଉ ଗଲାବେଳେ ତାଙ୍କୁ ବୁଝାଇଲେ, ଦେଖ ଭାଇ, ମୋ ସ୍ତ୍ରୀ ବହୁତ ରାଗିବ। ପିଲାମାନଙ୍କ ପାଇଁ କପଡ଼ା ଆଉ କମ୍ବଳ କିଣିବାର ଥିଲା, କିନ୍ତୁ ତୁମ ପାଇଁ କିଣିଦେଲି। ମୋ ସ୍ତ୍ରୀ ଯାହା କହିଲେ ଟିକେ ଶୁଣିନେବ। ଘରକୁ ପହଞ୍ଚିଲେ। କାରିଗରର ସ୍ତ୍ରୀ ଦେଖି ଚିତ୍ରଗୁପ୍ତ ଉପରେ ବହୁତ ରାଗିଲା ଆଉ ଚିତ୍ରଗୁପ୍ତଙ୍କୁ ଇଆଡ଼ୁ ସିଆଡ଼ୁ ମଧ୍ୟ କିଛି କହିଗଲା। ଆଉ ଚିତ୍ରଗୁପ୍ତକୁ ହସ ମାଡ଼ିଲା। ଭାବିଲା ଘରକୁ ଚିତ୍ରଗୁପ୍ତ ଆସିଛନ୍ତି, ଯାହା ଚାହିଁବ ସେଇଆ ହେବ, ପଇସା ପତ୍ରରେ ବି କମି ରହିବ ନାହିଁ, ଯାହା ଚାହିଁବ ତାହା କରିପାରିବ। ହେଲେ ସେ ବୁଝିପାରୁନାହାନ୍ତି। ସେ ଖାଲି ଭାବୁଛନ୍ତି ମୋ ପିଲାମାନଙ୍କ ପାଇଁ ଡ୍ରେସ୍ ଆଉ କପଡ଼ା ଆସିଲାନି। ଏହା ଭାବି ଚିତ୍ରଗୁପ୍ତ ହସିବାକୁ ଲାଗିଲେ। ଆଉ କାରିଗର ପଚାରିଲେ, ଭାଇ, ହସୁଛନ୍ତି କାହିଁକି? ଚିତ୍ରଗୁପ୍ତ କହିଲେ, ଏବେ ମୁଁ କହିବିନି, ତିନିଥର ହସି ସାରିଲା ପରେ କହିବି। ଆଉ କାରିଗର ତା ଘର ପାଖରେ ଜୋତା ତିଆରି କାମ କରେ। ଆଉ ସେ କାମ ଚିତ୍ରଗୁପ୍ତ ମଧ୍ୟ କରିବାକୁ ଲାଗିଲେ। ଏତେ ଭଲ କାମ କଲେ, ପୁରା ଦେଶରେ ବିଖ୍ୟାତ ହୋଇଗଲେ। ଆଉ ସେଠିକାର ରାଜାମାନଙ୍କର ମଧ୍ୟ ଜୋତା ତିଆରି କରିବା ପାଇଁ ଅର୍ଡ଼ର ଆସେ। ଗୋଟିଏ ଦିନ ରାଜାଙ୍କ ସୈନ୍ୟମାନେ ଆସିଲେ। ତାଙ୍କ ପାଖରେ ବହୁତ କମ୍ ଚମଡ଼ା ଥିଲା। ସେ କହିଲେ, ରାଜାଙ୍କ ପାଇଁ ଏଥିରେ ଜୋତା ତିଆରି କରିବ। ଧ୍ୟାନ ରଖିବ, ଜୋତା ହିଁ ତିଆରି କରିବ, ଚପଲ ନୁହେଁ। କାରଣ ସେଠିକାର ପ୍ରଥା ଥିଲା କି ଚପଲ ସେତେବେଳେ ହିଁ ପିନ୍ଧାଯାଏ ଯେତେବେଳେ ମଣିଷ ମୃତ୍ୟୁବରଣ କରିଥାଏ। ଚପଲ ପିନ୍ଧାଇ ତାକୁ ମଶାଣିକୁ ନେଇକି ଯାଆନ୍ତି। ଆଉ ସୈନ୍ୟଟି ଆଉଥରେ କହିଲା, ଦେଖ ଭାଇ, ଜୋତା ହିଁ ତିଆରି କରିବ, ଚପଲ ନୁହେଁ। ଆମ ପାଖରେ ଚମଡ଼ା ଆଉ ନାହିଁ, ଏତିକି ହିଁ ଅଛି। ଆଉ ଚିତ୍ରଗୁପ୍ତକୁ ସବୁକିଛି ଜଣାଥିଲା ଆଉ ସେ ଚପଲ ହିଁ ତିଆରି କଲା। ଆଉ କାରିଗରଟି ଏହା ଦେଖି ଚିତ୍ରଗୁପ୍ତ ଉପରେ ରାଗିଲା ଆଉ କହିଲା, ତୁ କିଛି ଜାଣିପାରୁନୁ, ତୁ ଆମକୁ ମାରିବୁ, ଆମକୁ ଫାଶୀ ହେଇଯିବ। ରାଜାଙ୍କ ପାଇଁ ଜୋତା ତିଆରି କରିବାର ଥିଲା, ଏତିକି ହିଁ ଚମଡ଼ା ଥିଲା, ତୁ କାହିଁକି ଚପଲ ତିଆରି କଲୁ? ଏହା କହି ତାଙ୍କୁ ବହୁତ କିଛି କଟୁ କଥା କହିଗଲା। ଏହା ଭିତରେ ରାଜାଙ୍କର ଗୋଟିଏ ସୈନ୍ୟ ଆସି କହିଲା, ସେ ଚମଡ଼ାରେ ତୁମେ ଜୋତା ତିଆରି କରିଦେଇନ ତ, ସେ ଚମଡ଼ାରେ ଚପଲ ତିଆରି କରିଦିଅ, କାରଣ ରାଜାଙ୍କର ମୃତ୍ୟୁ ହେଇଗଲା। ରାଜାଙ୍କର ତ ଇଚ୍ଛା ଥିଲା ଜୋତା ପିନ୍ଧିବା ପାଇଁ, ଏବେ ତ ସେ ଆଉ ନାହାନ୍ତି, ତେଣୁ ଚପଲ ପିନ୍ଧାଇ ମଶାଣି ପର୍ଯ୍ୟନ୍ତ ନେଇଯିବୁ। ଆଉ ଚିତ୍ରଗୁପ୍ତ ସାଙ୍ଗେ ସାଙ୍ଗେ ଚପଲ ଆଣିକି ଦେଲେ ଆଉ କହିଲେ, ଚପଲ ତିଆରି ହୋଇଯାଇଛି। ଆଉ ସୈନ୍ୟଟି କିଛି ନ ଭାବି ଚପଲ ନେଇକି ସାଙ୍ଗେ ସାଙ୍ଗେ ଚାଲିଗଲା। ଆଉ ତାପରେ କାରିଗରଟି ଚିତ୍ରଗୁପ୍ତଙ୍କୁ ପଚାରିଲା, ଭାଇ, ତୁମେ କେମିତି ଜାଣିଲ ଯେ ଚପଲ ତିଆରି କରିଦେଲ? ଆଉ ଚିତ୍ରଗୁପ୍ତ ହସିବାକୁ ଲାଗିଲେ ଆଉ କହିଲେ, ଏବେ କିଛି ପଚାରନି, ମୁଁ ପରେ କହିବି। ଆଉ ଗୋଟେ ଦିନର କଥା, ତିନି ଜଣ ଝିଅ ଗୋଟିଏ ବୁଢ଼ୀ ମା ସହିତ ଆସିଲେ ଆଉ କହିଲେ, ଆମର ବାହାଘର ହେବାକୁ ଯାଉଛି, ଭଲ ସ୍ୟାଣ୍ଡେଲ ତିଆରି କରିବାର ଅଛି। ଆଉ ଚିତ୍ରଗୁପ୍ତ ସେଇ ତିନି ଜଣ ଝିଅକୁ ଦେଖି ଜାଣିପାରିଲେ, ଏ ତ ସେଇ ତିନି ଜଣ ଛୋଟ ଛୋଟ ପିଲା ଥିଲେ। ମୁଁ ତାଙ୍କର ମାଆଙ୍କ ଆତ୍ମା ନେବାକୁ ଯାଇଥିଲି ଆଉ ତାପରେ ସେ ବୁଢ଼ୀ ମାଟିକୁ ପଚାରିଲେ, ଏ ଝିଅମାନେ କିଏ? ଆଉ ସେ ବୁଢ଼ୀ ମାଟି କହିଲା, ଆମ ଘର ପାଖରେ ଗୋଟେ ସ୍ତ୍ରୀ ଲୋକ ରହୁଥିଲା, ତାର ତିନୋଟି ସନ୍ତାନ ଥିଲେ ଆଉ ମୋର କୌଣସି ସନ୍ତାନ ନଥିଲେ। ଏମାନଙ୍କ ମାଆର ଛୁଆବେଳେ ହିଁ ମୃତ୍ୟୁ ହୋଇଯାଇଛି ଆଉ ମୁଁ ଏଇ ତିନି ଛୁଆଙ୍କୁ ଛୁଆବେଳୁ ହିଁ ପାଳୁଛି। ଆଉ ସେଇଦିନ ଚିତ୍ରଗୁପ୍ତ ତାଙ୍କ ଭୁଲ ବୁଝିପାରିଲେ। ଯଦି ସେଦିନ ସେ ସ୍ତ୍ରୀ ଲୋକର ଆତ୍ମାକୁ ନ ନେଇ ଏଠି ଛାଡ଼ିକି ଯାଇଥାନ୍ତେ, ସେମାନେ ସେଇଆ ହିଁ କରିଥିଲେ। ଆଉ ଭାବିଲେ, ମୁଁ ଗଲା ପରେ ଆଉ କିଏ ବୋଧେ ଆସି ତାଙ୍କ ଆତ୍ମାକୁ ନେଇଯାଇଛନ୍ତି। ଯଦି ମୁଁ ଯାହା ଚାହୁଁଥିଲି ସେଇଆ ହୋଇଥାନ୍ତା, ଏଇ ତିନୋଟି ଛୁଆଙ୍କର ଗରିବୀରେ ତାଙ୍କର ଜୀବନ କଟିଥାନ୍ତା। ଏହି ତିନି ଛୁଆଙ୍କ ଆଗରୁ ହିଁ ଭାଗ୍ୟ ଲେଖା ହୋଇଥିଲା, ଏମାନେ ଗୋଟିଏ ଭଲ ପରିବାରରେ ରହି ଏଙ୍କ ଜୀବନ ବିତିବ ଏବଂ ବଡ଼ ଭଲ ପରିବାରରେ ବାହାଘର ହେଉଛି। ଆଉ ଏମାନଙ୍କୁ ମାଆର ମମତା ଏବଂ ସ୍ନେହ ମଧ୍ୟ ମିଳିଲା। ଆଉ ଚିତ୍ରଗୁପ୍ତ ତୃତୀୟ ଥର ପାଇଁ ଜୋର ଜୋରରେ ହସିବାକୁ ଲାଗିଲେ। ଆଉ ସେ କାରିଗରଟି ପଚାରିଲା, ଭାଇ, ଏଥର ତ କହିଦିଅ, କାହିଁ ହସୁଛ? ଆଉ ଚିତ୍ରଗୁପ୍ତ ସବୁ କଥା କହିଲା, ମୁଁ ମୋର ଦଣ୍ଡ ଭୋଗୁଛି। ଆଜି ମୁଁ ଜାଣିପାରିଲି ଭଗବାନଙ୍କ ଲୀଳା କ'ଣ। ଆଜି ମୁଁ ମୋ ଭୁଲ ବୁଝିପାରିଲି। ଭଗବାନଙ୍କ ଲୀଳା ଆଜି ଯାଏଁ କେହି ବୁଝିପାରି ନାହାନ୍ତି। ସେଥିପାଇଁ କ'ଣ ହେବ, କେମିତି ହେବ, ଭଲ ହେବ କି ଖରାପ ହେବ, ଏସବୁ ଚିନ୍ତା କରିବା ଛାଡ଼ିଦିଅ ଆଉ ଆପଣଙ୍କ ଜୀବନକୁ ଭଲରେ ଜିଇବା ପାଇଁ ଆରମ୍ଭ କରିଦିଅ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।